ଚାଲନ୍ତୁ, ଆଜି ଆମ ଓଡ଼ିଶାର ଆଉ ଏକ ପାରମ୍ପରିକ ଆମିଷ ରେସିପି ନଡ଼ିଆ ଚିଙ୍ଗୁଡ଼ି ରସା ପ୍ରସ୍ତୁତ କରିବା। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ, ଆଜିର ରେସିପି ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ମାର୍କେଟରୁ ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ଆଣିଛି। ଚାଲନ୍ତୁ, ଏବେ ଏହାକୁ ଆମେ ପ୍ରଥମେ ସଫା କରିନେବା। ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଗୁଡ଼ିକୁ ଭଲ ଭାବରେ ସଫା କରି ନେଇଛି। ଆଉ ଆପଣ ତ ଜାଣିଛନ୍ତି, ଚିଙ୍ଗୁଡ଼ି ଗୁଡ଼ିକୁ କଢ଼ାରେ ପକାଇଲେ ତା'ର ସାଇଜ୍ ଟିକେ ଛୋଟ ହୋଇଯାଏ ଆଉ ମଡ଼ି ହେଇଯାଏ। ତେଣୁ ନ ମଡ଼ିବା ପାଇଁ ମୁଁ ଭୋଜି ଷ୍ଟାଇଲରେ ଏଇଠି ଷ୍ଟିକ୍ ବ୍ୟବହାର କରୁଛି। ଆଉ ମୋ ପାଖରେ ଷ୍ଟିକ୍ ହିଁ ନଥିଲା, ତେଣୁ ମୁଁ ଏଇଠି ଟୁଥ୍ କ୍ଲିନର୍କୁ ୟୁଜ୍ କରୁଛି। ଆଉ ଚିଙ୍ଗୁଡ଼ିର ସାଇଜ୍ ଟିକେ ବଡ଼ ଅଛି, ଟୁଥ୍ କ୍ଲିନର୍ ଛୋଟ ହୋଇଥିବାରୁ ମୁଁ ଗୋଟିଏ ମୁଣ୍ଡ ବାଟେ ଆଉ ଗୋଟିଏ ଲାଞ୍ଜ ବାଟେ ପୁରାଇ ତାକୁ ଭଲ ଭାବରେ ସିଧା କରି ନେଉଛି। ଦେଖନ୍ତୁ, ଷ୍ଟିକ୍ ବ୍ୟବହାର କରି ମୁଁ ଚିଙ୍ଗୁଡ଼ିକୁ ସିଧା କରିନେଲି। ଚାଲନ୍ତୁ, ଏବେ ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ଏମିତି ସିଧା କରିନେବା। ଏହି ରେସିପିକୁ ପ୍ରସ୍ତୁତ କରିବା ସମୟରେ ଆପଣ ଏମିତି ବଡ଼ ସାଇଜ୍ର ଚିଙ୍ଗୁଡ଼ି ଗୁଡ଼ିକୁ ହିଁ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଟୁଥ୍ କ୍ଲିନର୍କୁ ୟୁଜ୍ କରି ଚିଙ୍ଗୁଡ଼ି ଗୁଡ଼ିକୁ ସିଧା କରିନେଇଛି। ଏବେ ଚାଲନ୍ତୁ, ଏଥିରେ ଗୋଟିଏ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଦେଇ ଏହାକୁ ହାତରେ ଭଲ କରି ଗୋଳାଇ ନେବା। ଏବେ ଚାଲନ୍ତୁ, କଢ଼େଇରେ ତେଲକୁ ଏଡ଼୍ କରି ଚିଙ୍ଗୁଡ଼ି ଗୁଡ଼ିକୁ ଫ୍ରାଏ କରିନେବା। ଆପଣ ଏଠି ଚିଙ୍ଗୁଡ଼ିକୁ ବେଶୀ ଫ୍ରାଏ କରିବେନି, ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଏହାକୁ ଫ୍ରାଏ କରିନେବେ। ଦେଖନ୍ତୁ, ଚିଙ୍ଗୁଡ଼ିର ଗୋଟିଏ ସାଇଡ଼୍ ବ୍ରାଉନ୍ କଲର୍ ହେଇଗଲାନି। ଏବେ ଚାଲନ୍ତୁ, ଅନ୍ୟ ସାଇଡ଼୍କୁ ମଧ୍ୟ ଏମିତି ବ୍ରାଉନ୍ କଲର୍ କରିନେବା। ଦେଖନ୍ତୁ, ଚିଙ୍ଗୁଡ଼ିର ଦୁଇ ସାଇଡ଼୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଚାଲନ୍ତୁ, ତାକୁ କଢ଼େଇରୁ ବାହାର କରିନେବା। ଆଉ ଯେଉଁ ବଳକା ତେଲ ରହିଗଲା, ସେଥିରେ ଚାଲନ୍ତୁ ଆଳୁକୁ ଫ୍ରାଏ କରିନେବା। ଆଳୁ ଏଇଠି ଅପସନାଲ୍, ଆପଣଙ୍କ ଇଚ୍ଛା। ମୋତେ ତରକାରୀରେ ଆଳୁ ଭଲ ଲାଗିଥାଏ, ତେଣୁ ମୁଁ ଏଇଠି ଆଳୁକୁ ୟୁଜ୍ କରୁଛି। ଆଉ ତେଲରେ ଲୁଣ ଆଉ ହଳଦୀ ଅଛି, ତେଣୁ ମୁଁ ଏଇଠି ଲୁଣ ହଳଦୀକୁ ୟୁଜ୍ ନ କରି ଆଳୁକୁ ଫ୍ରାଏ କରିନେଉଛି। ଦେଖନ୍ତୁ, 2-3 ମିନିଟ୍ ପରେ ଆଳୁ ଆମର ଭଲ କରି ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ, ଏହାକୁ ବି ମଧ୍ୟ କଢ଼େଇରୁ ବାହାର କରିନେବା। ଆଳୁ ଆଉ ଚିଙ୍ଗୁଡ଼ିକୁ ଫ୍ରାଏ କରିସାରିଲା ପରେ ଯେଉଁ ବଳକା ତେଲ ରହିଲା, ସେଥିରେ ଚାଲନ୍ତୁ ଆଜି ଆମେ ମସଲା ପ୍ରସ୍ତୁତ କରିବା। ତେଲ ଗରମ ଅଛି, ତେଣୁ ମୁଁ ଏଥିରେ ଏବେ ଗୋଟା ଗରମ ମସଲାକୁ ଏଡ଼୍ କରିଦେଉଛି। ତାକୁ ଟିକେ ଫୁଟାଇ ସାରିଲା ପରେ ଏବେ କାଟି ରଖିଥିବା ପିଆଜକୁ ଏଡ଼୍ କରିଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ, ଏହାକୁ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ଚାଲନ୍ତୁ, ଏଥିରେ 2 ଚାମଚ ଅଦା ରସୁଣର ପେଷ୍ଟକୁ ଏଡ଼୍ କରିଦେବା। ଆଉ ଅଦା ରସୁଣର ସ୍ମେଲ୍ ଯିବା ଯାଏ ଏହାକୁ ପିଆଜ ସହିତ ଭଲ ଭାବରେ କଷି ନେବା। ଅଦା ରସୁଣର ସ୍ମେଲ୍ ଚାଲିଗଲାନି। ଏବେ ଚାଲନ୍ତୁ, ଏଥିରେ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେବା ଆଉ କଞ୍ଚା ଲଙ୍କାକୁ ସ୍ଲାଇସ୍ କରି ଏଡ଼୍ କରି ତାହାକୁ ମସଲା ସହିତ ଭଲ ଭାବରେ କଷି ନେବା। ଏଇଠି ମୁଁ କିଛି ପାଣିକୁ ୟୁଜ୍ କରୁଛି, ଯାହାଦ୍ୱାରା ମସଲା ଭଲ କରି ଫୁଟିଯିବ। ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଚାଲନ୍ତୁ, ଏଥିରେ କିଛି ଗୁଣ୍ଡ ମସଲାକୁ ଏଡ଼୍ କରିବା। ମୁଁ ଏଇଠି ଗୋଟିଏ ଚାମଚ ପ୍ଲେନ୍ ଲଙ୍କା ଗୁଣ୍ଡ, ଗୋଟିଏ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟିଏ ଚାମଚ ଗରମ ମସଲାକୁ ଦେଇ ଏହାକୁ ଭଲ ଭାବରେ ମସଲା ସହିତ କଷି ନେବା। ଏଇଠି ମୁଁ ଭିଡ଼ିଓକୁ ସ୍ପିଡ୍ କରି ଦେଖାଉଛି, ବଟ୍ ଆପଣ ମସଲାକୁ କଷିବା ଟାଇମ୍ରେ ମିଡ଼ିୟମ୍ ଫ୍ଲେମ୍ରେ ରହି ରହି କରି ମସଲାକୁ କଷିବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ଭଲ ହୋଇଥାଏ। ଏଇଠି ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି, ଉପରେ ତେଲ ବି ବାହାରି ଆସିଲାନି। ଏଇ ଟାଇମ୍ରେ ଆପଣ ନଡ଼ିଆ ରସକୁ ୟୁଜ୍ କରିବେ। ମୁଁ ଏଇଠି ଗୋଟିଏ ଫାଳ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ତାହାର ରସକୁ ବ୍ୟବହାର କରିଛି। ଆପଣ ଚାହିଁଲେ ଏଇଠି ମିଲ୍କ ପାଉଡ଼ରକୁ ମଧ୍ୟ ୟୁଜ୍ କରିପାରିବେ, ବଟ୍ ନଡ଼ିଆ ରସରେ ଟିକେ ତରକାରୀର ଟେଷ୍ଟ ଭଲ ହୋଇଥାଏ। ଏବେ ଚାଲନ୍ତୁ, ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫୁଟାଇ ନେବା। ମୁଁ ଏଇଠି ଗୋଟିଏ ଗ୍ଲାସ୍ ନଡ଼ିଆ କ୍ଷୀରକୁ ଏଡ଼୍ କରିଥିଲି। ଏହା ଅଧ ଗ୍ଲାସ୍ ହେବା ଯାଏ ଚାଲନ୍ତୁ ଏହାକୁ ଫୁଟାଇ ନେବା। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ନଡ଼ିଆ କ୍ଷୀରକୁ ଅଧା ଫୁଟାଇ ନେଇଛି। ଏଇ ନଡ଼ିଆ କ୍ଷୀର ଯେତେ ଫୁଟିବ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଦେଖନ୍ତୁ, ଏଇଠି ନଡ଼ିଆ କ୍ଷୀର ଭଲ ଭାବରେ ଫୁଟିଗଲାନି। ଏବେ ଚାଲନ୍ତୁ, ଏଥିରେ ଭାଜି ରଖିଥିବା ଆଳୁ ଆଉ ଚିଙ୍ଗୁଡ଼ିକୁ ଏଡ଼୍ କରିଦେବା ଆଉ ଏହାକୁ ମସଲା ସହିତ ଭଲ ଭାବରେ କଷି ନେବା।
ଆପଣମାନେ ତ ଘରେ ଚିଙ୍ଗୁଡ଼ି ଆଉ ଆଳୁ ଝୋଳକୁ ପ୍ରସ୍ତୁତ କରି ବାରମ୍ବାର ଖାଉଥିବେ, ବଟ୍ ଏମିତି ନଡ଼ିଆ କ୍ଷୀର ଦେଇ ଚିଙ୍ଗୁଡ଼ି ଆଉ ଆଳୁକୁ ପ୍ରସ୍ତୁତ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ଗ୍ରେଭି ଆମର ବହୁତ ମୋଟା ହୋଇଯାଇଛି। ଆପଣ ଚାହିଁଲେ ଏମିତି ମଧ୍ୟ ଖାଇପାରିବେ, ବଟ୍ ମୁଁ ଏହାକୁ ଅଳ୍ପ ଟିକେ ପାଣି ୟୁଜ୍ କରି ଏହାକୁ ପତଳା କରିନେବି। ଏଇଠି ମୁଁ ଗୋଟିଏ ଗ୍ଲାସ୍ ଗରମ ପାଣିକୁ ୟୁଜ୍ କରିଛି। ଏବେ ଏହାକୁ ଭଲ ଭାବରେ ମସଲା ସହିତ ଗୋଳାଇ ନେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଖାପାଖି ଫୁଟାଇ ନେବି। 2 ମିନିଟ୍ ପାଖାପାଖି ତରକାରୀକୁ ଫୁଟାଇ ସାରିଲା ପରେ ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଆସିଛି ଆଉ ଆଳୁ ବି ମଧ୍ୟ ଏଇଠି ଭଲ ଭାବରେ ସିଝି ଯାଇଛି ଆଉ ତରକାରୀର ଉପରେ ତେଲ ବି ବଢ଼ିଆ ଭାସୁଛି। ଏବେ ଆଉ ନ ଫୁଟାଇ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବା। ଦେଖନ୍ତୁ, ଅଳ୍ପ ତେଲ ମସଲା ଆଉ ଅଳ୍ପ ଟାଇମ୍ ମଧ୍ୟରେ ରେଡ଼ି ହେଇଗଲା ଆଜିର ଟେଷ୍ଟି ରେସିପିଟି। ଚାଲନ୍ତୁ, ଏବେ ଏହାକୁ ଆମେ ସର୍ଭ କରିନେବା। ଦେଖନ୍ତୁ, ଏଇ ରେସିପିରେ ଯେଉଁ ରସାଟି ପ୍ରସ୍ତୁତ ହୁଏ, ତାହା ଖାଇବା ପାଇଁ ବହୁତ ହି ଟେଷ୍ଟି ହୋଇଥାଏ। ଆପଣ ଏମିତି ଉପାୟରେ ଘରେ ଥରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଆଉ ସମସ୍ତେ କ'ଣ କହିଲେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଶା କରୁଛି କି ଆଜିର ଏଇ ଟେଷ୍ଟି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।